ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 49:9 ପଦ, ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ଏଠାରେ ଲେଖା ହେଇଛି, ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ଏହି ବିଷୟ ବୁଝିବା ପାଇଁ ଆମେ 6 ପଦରୁ ପଢ଼ିବା। ଯେଉଁମାନେ ଆପଣାମାନଙ୍କ ସମ୍ପତ୍ତିରେ ନିର୍ଭର ରଖନ୍ତି ଓ ଆପଣାମାନଙ୍କ ଧନର ବାହୁଲ୍ୟରେ ଦର୍ପ କରନ୍ତି, ସେମାନଙ୍କ ମଧ୍ୟରୁ କେହି ଆପଣା ଭାଇ ନିତ୍ୟଜୀବୀ ହେବା ପାଇଁ କ୍ଷୟ ନ ଦେଖିବା ପାଇଁ କୌଣସି ମତେ ତାହାକୁ ମୁକ୍ତ କରିନପାରେ, କିଅବା ତାହା ପାଇଁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ୍ତ ଦେଇନପାରେ। କାରଣ ସେମାନଙ୍କ ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ପ୍ରାଣର ମୁକ୍ତି ଅମୂଲ୍ୟ ଅଟେ। କିଛି ମୂଲ୍ୟ ଦେବା ଦ୍ୱାରା ପ୍ରାଣର ମୁକ୍ତ କରାଯାଇପାରିବ ନାହିଁ। ଏହି ଜଗତରେ ଆପଣା ଧନ ସମ୍ପତ୍ତିରେ ନିର୍ଭର ରଖିବାର ଅନେକ ଲୋକମାନଙ୍କୁ ଆମେ ଦେଖିବାକୁ ପାଉଛୁ। ସେମାନଙ୍କର ପ୍ରଚୁର ଧନ ଉପରେ ସେମାନେ ଭରସା ରଖନ୍ତି, ଦର୍ପ କରନ୍ତି। ଯେତେ ଧନ ସମ୍ପତ୍ତି, ପଇସା ଟଙ୍କା ଥିଲେ ମଧ୍ୟ ସେହି ପ୍ରଚୁର ଧନ ଦ୍ୱାରା କେହି ଜଣେ ବ୍ୟକ୍ତିଙ୍କୁ ମୁକ୍ତ କରିପାରିବ ନାହିଁ। ହୁଏତ ଆପଣଙ୍କ ପାଖରେ ଅନେକ କୋଟି ଟଙ୍କା ଥାଇପାରେ, କିନ୍ତୁ ଆପଣଙ୍କର ପ୍ରାଣର ମୁକ୍ତି ପାଇଁ ଏହା ଅଦରକାରୀ। ତାହାଦ୍ୱାରା ଆପଣଙ୍କର ପ୍ରାଣକୁ ଆପଣ ମୁକ୍ତ କରିପାରିବେ ନାହିଁ। ଆପଣଙ୍କ ପାଖରେ ଯେଉଁ ଟଙ୍କା ଅଛି, ତାହାଦ୍ୱାରା ଆପଣଙ୍କ ପୁଅର ନହେଲେ ଆପଣଙ୍କର ଭାଇର ପ୍ରାଣକୁ ରକ୍ଷା କରିପାରିବେ ନାହିଁ। ମନୁଷ୍ୟ ଯିଏ ହେଲେ ବି ଆପଣାର ପାପରୁ ଉଦ୍ଧାର ପାଇବା ପାଇଁ ସଦାପ୍ରଭୁ ପରମେଶ୍ୱରଙ୍କୁ କୌଣସି ପ୍ରାୟଶ୍ଚିତ୍ତ ଦେଇପାରିବ ନାହିଁ। ତାହା ଅସାଧ୍ୟ ଅଟେ। ସେଥିପାଇଁ ଲେଖା ଅଛି, ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ। ମୋ ପ୍ରାଣର ମୁକ୍ତି ପାଇଁ କେହି ମଧ୍ୟ ମୂଲ୍ୟ ଦେଇପାରିବେ ନାହିଁ। ପ୍ରଥମ ପିତର ପ୍ରଥମ ଅଧ୍ୟାୟ 18 ପଦରେ ଏପରି ଲେଖା ହେଇଛି, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଏଠାରେ ପିତର କହୁଛନ୍ତି, ତୁମ୍ଭେମାନେ ରୂପା କି ସୁନା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ହେଲ ନାହିଁ, କିନ୍ତୁ ନିଷ୍କଳଙ୍କ ମେଷ ଶାବକ ଯେ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ତୁମ୍ଭେ ମୁକ୍ତ ହୋଇଅଛ। ଆପଣ ମୁକ୍ତି ପାଇଛନ୍ତି କି? ଆପଣ ଜାଣିଛନ୍ତି କି ଆପଣ ମୁକ୍ତି ପାଇଛନ୍ତି? କିଛି ବିଶ୍ୱାସୀମାନେ ଏହା ଜାଣନ୍ତି ନାହିଁ। ସେମାନଙ୍କୁ ଟିକେ ସନ୍ଦେହ ଲାଗୁଛି, ପ୍ରକୃତରେ ମୁଁ ମୁକ୍ତ ହୋଇଛି କି ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ତେବେ ଆପଣ ମୁକ୍ତ ହୋଇଅଛନ୍ତି। ଏଥିରେ କୌଣସି ସନ୍ଦେହ କରିବା ନାହିଁ। ଆମ୍ଭେମାନେ ମୁକ୍ତ ହୋଇଅଛୁ, ତାହାକୁ ଆମେ ପ୍ରଥମେ ଜାଣିବା ଆବଶ୍ୟକ ଅଟେ। ସଦାପ୍ରଭୁ ମୋତେ ମୁକ୍ତ କରିଅଛନ୍ତି ବୋଲି ମୁଁ ବିଶ୍ୱାସ କରିବା ଦରକାର। ଏହି ବ୍ରହ୍ମାଣ୍ଡରେ ସବୁଠାରୁ ମହଙ୍ଗା ଜିନିଷ ହେଉଛି ଯୀଶୁଙ୍କ ରକ୍ତ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ବହୁ ମୂଲ୍ୟବାନ ବିଷୟ ଅଟେ। ଯେହେତୁ ଈଶ୍ୱର ଆମକୁ ମୁକ୍ତ କରିବା ପାଇଁ ଏପରି ମୂଲ୍ୟବାନ ରକ୍ତ ଦେଇଛନ୍ତି, ତେଣୁ ଆମେ ତାଙ୍କ ଦୃଷ୍ଟିରେ ମୂଲ୍ୟବାନ ଅଟୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି, ବୁଝିବାର ଅଛି ଯେ ଏତେ ମୂଲ୍ୟବାନ ରକ୍ତ ଆମ ପାଇଁ ଦେଇଥିବାରୁ ଆମେ ମୂଲ୍ୟବାନ ହୋଇନାହିଁ, ବରଂ ସଦାପ୍ରଭୁ ଏତେ ମୂଲ୍ୟବାନ ରକ୍ତ ଆମ୍ଭମାନଙ୍କ ନିମନ୍ତେ ଢାଳିଛନ୍ତି, କାରଣ ଆମେ ତାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଆପଣ ଏହା ବୁଝିପାରିଲେ କି? ଏତେ ମୂଲ୍ୟବାନ ରକ୍ତ ଆମ ପାଇଁ ଦେଇଥିବାରୁ ଆମେ ମୂଲ୍ୟବାନ ହୋଇନାହିଁ। ଆମ୍ଭେମାନେ ଈଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଥିଲୁ, ସେଥିପାଇଁ ସେ ଆମ୍ଭମାନଙ୍କ ନିମନ୍ତେ ଏତେ ମୂଲ୍ୟବାନ ରକ୍ତ ଢାଳିଛନ୍ତି। ହେଲେ ଅନେକ ସମୟରେ ହୁଏତ ଶୟତାନ କହିପାରେ ଯେ ତୁମେ କିଛି ନୁହଁ, ତୁମେ ଅମୂଳକ, ତୁମେ ନିମ୍ନ ଲୋକ ବୋଲି ଆମକୁ ସେ ତୁଚ୍ଛ କରିପାରେ। ମୁଁ ଯଦି କିଛି ନାହିଁ, ଅମୂଳକ ଲୋକ, ନିମ୍ନ ଲୋକ, ତେବେ ଏପରି ଅମୂଳକ ବ୍ୟକ୍ତିଙ୍କ ପାଇଁ ସଦାପ୍ରଭୁ କାହିଁକି ଏତେ ମୂଲ୍ୟବାନ ରକ୍ତ ଢାଳିଛନ୍ତି?
ଏହାକୁ ଆମେ ବିଚାର କରିବାର ଅଛି। ଯଦି ଶୈତାନ ଆପଣଙ୍କୁ ତୁମେ କିଛି ନୁହଁ, ତୁମର କୌଣସି ମୂଲ୍ୟ ନାହିଁ ବୋଲି କହିଲେ, ତେବେ ଆମେ କ'ଣ କହିବାର ଅଛି? ହେ ଶୈତାନ, ତୁ କିଛି ଜାଣିନାହିଁ। ଯଦି ଈଶ୍ୱର ତାଙ୍କର ଏକମାତ୍ର ପୁତ୍ରଙ୍କୁ ମୋ ପାଇଁ ଦେଇଛନ୍ତି, ତାଙ୍କ ରକ୍ତର ଶେଷ ବୁନ୍ଦା ମଧ୍ୟ ମୋ ପାଇଁ ଦେଇଛନ୍ତି, ତେବେ ମୁଁ ତାଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଅଟେ, ମୁଁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଅଟେ, ଏହାକୁ ତୁ ବୁଝ ବୋଲି ଆମେ କହିପାରୁଛି। ହେଲେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଯେଉଁ କାର୍ଯ୍ୟ ସାଧନ କରିଛନ୍ତି, ଏହାକୁ ଆମେ ବୁଝିବା ଆବଶ୍ୟକ ଅଟେ। କଲବରୀ କ୍ରୁଶରେ ଏକ ବିନିମୟ ହୋଇଥିଲା, ମାନେ ଏକ୍ସଚେଞ୍ଜ ହେଇଥିଲା। ସଦାପ୍ରଭୁ ଆପଣା ଏକମାତ୍ର ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। ମୋର ନିଜର ପୁଅକୁ ଦେବି, ତାହାଦ୍ୱାରା ତୁମ୍ଭମାନଙ୍କୁ ମୁଁ ନିଜର କରିବି, ମୋର ସନ୍ତାନ କରିବି ବୋଲି କଲବରୀ କ୍ରୁଶରେ ସଦାପ୍ରଭୁ ଏହି ବିନିମୟ କରିଛନ୍ତି। ମୁକ୍ତି ଏକ ସାଧାରଣ ବିଷୟ ନୁହେଁ। ଆମ୍ଭେମାନେ ଏକ ସାଧାରଣ ବସ୍ତୁ ଦ୍ୱାରା, ସୁନା କି ରୂପା ପରି କ୍ଷୟନୀୟ ବସ୍ତୁ ଦ୍ୱାରା ମୁକ୍ତ ହୋଇନାହୁଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତ ହୋଇଅଛୁ। ଅନେକ ସମୟରେ ଆମ୍ଭମାନଙ୍କର ନିଜର ମୂଲ୍ୟ ଆମେ ଜାଣିପାରୁନାହିଁ। ଏହି ଜଗତରେ ଅନେକ ବିଷୟ ଅଛି, ହେଲେ ଆମେ କେବଳ କିଛି ଜିନିଷ ଦେଖିଅଛୁ। ଆଉ ଏହି ଦୁନିଆରେ ଆହୁରି ଅନେକ ଅଦ୍ଭୁତ ଜିନିଷ ସବୁ ଅଛି, ଯାହାକି ଦେଖିବାକୁ ସୁନ୍ଦର ଲାଗେ। ଏହା ସବୁ ସଦାପ୍ରଭୁ ସୃଷ୍ଟି କଲେ ମଧ୍ୟ ଯଦି ସେଠାରେ ମନୁଷ୍ୟ ନାହିଁ, ତେବେ ତାହା ସବୁ ବୃଥା ହେବ। ଆମ୍ଭମାନେ ମଙ୍ଗଳ ପାଇବା ପାଇଁ ସଦାପ୍ରଭୁ ଏହା ସବୁ ସୃଷ୍ଟି କରିଛନ୍ତି। ବିଜ୍ଞାନ କ'ଣ କହୁଛି? ମନୁଷ୍ୟ ହେଉଛି ଏକ ସାମାଜିକ ପଶୁ। ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ସେ କହିଲେ, ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ସୃଷ୍ଟି କରିବା। ଯେଉଁ ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ସଦାପ୍ରଭୁ ସୃଷ୍ଟି କରିଛନ୍ତି, ସେହି ମଣିଷ ହେଉଛି ସମସ୍ତ ସୃଷ୍ଟିର ମୁକୁଟ। ସଦାପ୍ରଭୁ ଏହି ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ମୋତେ ସୃଷ୍ଟି କରିଛନ୍ତି ବୋଲି ଆମେ ତାଙ୍କର ସେହି ସୃଷ୍ଟିକୁ ଆମେ ବିଶ୍ୱାସ କରିବାର ଅଛି। ଆହୁରି ମଧ୍ୟ ଆମ ଜୀବନରେ ସେ ନୂତନ ସୃଷ୍ଟି କରିଛନ୍ତି। ଦୁଇ ପ୍ରକାରର ସୃଷ୍ଟି ଅଛି ଏହି ଜଗତରେ। ମନୁଷ୍ୟ ରୂପେ ସେ ମୋତେ ସୃଷ୍ଟି କରିଛନ୍ତି, ସେ ମୋହର ସୃଷ୍ଟିକର୍ତ୍ତା ଅଟନ୍ତି। ତାପରେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସେ ନୂତନ ସୃଷ୍ଟି କରିଛନ୍ତି। ଯେ କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ବୋଲି ପ୍ରଭୁଙ୍କ ବାକ୍ୟ କହୁଅଛି। ଆମ୍ଭମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ, ନୂତନ ସୃଷ୍ଟି କରିବା ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛନ୍ତି। କାରଣ ତାହାଙ୍କ ଦୃଷ୍ଟିରେ ଆମ୍ଭମାନେ ବହୁମୂଲ୍ୟ ଥିଲୁ। ଆମ୍ଭମାନେ ତାହାଙ୍କ ହସ୍ତକୃତ କର୍ମ ଥିଲୁ। ଆମ୍ଭମାନେ କ୍ଷୟ ପାଇବା ତାଙ୍କର ଇଚ୍ଛା ନଥିଲା। ମନୁଷ୍ୟ ପାପରେ ପଡ଼ିଲା ପରେ ମଧ୍ୟ ତାଙ୍କ ଦୃଷ୍ଟିରେ ସେ ବହୁମୂଲ୍ୟ ଥିଲା। ସେଥିପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ସଦାପ୍ରଭୁ ଦାନ କଲେ। ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ ମୁକ୍ତ କରିଅଛନ୍ତି। ଏହି ବିଷୟକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ସମ୍ମାନ ଦିଅନ୍ତି, ତାହାକୁ ଗ୍ରହଣ କରନ୍ତି, ସେମାନେ ପରିତ୍ରାଣ ପାଆନ୍ତି, ସେମାନେ ଅନନ୍ତ ଜୀବନ ପାଆନ୍ତି। ଯଦି ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହିଁ, ଆପଣା ଧନ ସମ୍ପତ୍ତିରେ ଭରସା ରଖୁଛନ୍ତି, ତେବେ ସେ ତାହାର ମୁକ୍ତି ପାଇଁ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ କୌଣସି ପ୍ରାୟଶ୍ଚିତ ସେ ନିଜେ ଦେଇପାରିବ ନାହିଁ। କାରଣ କେବଳ ଯୀଶୁଙ୍କ ରକ୍ତ ହିଁ ମୁକ୍ତ କରିପାରେ। କେବଳ ପାପରୁ ନାହିଁ, ସଦାପ୍ରଭୁ ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତ କରିଛନ୍ତି, ରୋଗରୁ ମୁକ୍ତ କରିଛନ୍ତି, ଏହି ଜଗତର ଦାରିଦ୍ର୍ୟତାରୁ, ସମସ୍ତ ପ୍ରକାର ମନ୍ଦ ବିଷୟ ଠାରୁ ଆମମାନଙ୍କୁ ରକ୍ଷା କରିଛନ୍ତି। ସେ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରାଣର ରକ୍ଷା ଆମେ ପାଇପାରିବୁ। ଯଦି ସଦାପ୍ରଭୁ ମୋତେ ଏତେ ପ୍ରେମ କରିଛନ୍ତି, ମୋ ପାଇଁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଛନ୍ତି ବୋଲି ତାଙ୍କର ପ୍ରେମକୁ ଆମେ ଜାଣିବା, ବୁଝିବା, ହେଲେ ଏହି ଜୀବନରେ ଆମେ ତାଙ୍କ ପାଇଁ ସାକ୍ଷ୍ୟମୟ ଜୀବନ କାଟିପାରିବା। ତାଙ୍କର ଧର୍ମ ପଥରେ ଆମେ ଚାଲିପାରିବା। ଈଶ୍ୱରଙ୍କ ପ୍ରେମକୁ ଆମେ ଜାଣିବା, ବୁଝିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ଆମେ କହିବା ମଧ୍ୟ ଆବଶ୍ୟକ ଅଟେ। ଅନ୍ୟମାନଙ୍କର ପ୍ରାଣର ମୁକ୍ତି ପାଇଁ ଆମେ ଆଉ କିଛି କରିହେବ ନାହିଁ। ଯେଉଁ ବହୁମୂଲ୍ୟ ରକ୍ତ ସେମାନଙ୍କ ପାଇଁ ସଦାପ୍ରଭୁ ଢାଳିଛନ୍ତି, ସେହି ବିଷୟରେ ସେମାନେ ସମସ୍ତେ ଜାଣିବାର ଅଛି, ସେମାନେ ତାହା ବିଶ୍ୱାସ କରିବାର ଅଛି। ସେଥିପାଇଁ ସମସ୍ତଙ୍କୁ ଏହି ସୁସମାଚାର ଆମେ ଘୋଷଣା କରିବା। ଭାଇ, ତୁମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତୁମେ ପରିତ୍ରାଣ ପାଇବ, ତୁମର ଜୀବନ ଭଲ ହେବ ବୋଲି ଆମେ ସମସ୍ତଙ୍କୁ ଏହା କହିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ଏହି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ ତୁମେ କଥା କହିଅଛ। ଧନ୍ୟବାଦ ପ୍ରଭୁ। ଆମ୍ଭମାନଙ୍କର ପ୍ରାଣର ମୁକ୍ତି ଦୁର୍ମୂଲ୍ୟ ଓ ଅନନ୍ତକାଳ ଅସାଧ୍ୟ ବୋଲି ତୁମେ କହିଅଛ ପ୍ରଭୁ। ସତରେ ପ୍ରଭୁ, ଆମେ ନିଜକୁ ରକ୍ଷା କରିପାରୁନଥିଲୁ ପ୍ରଭୁ। ଆମେ ଶତ୍ରୁ ଶୟତାନର ଅଧୀନରେ ପାପର ବନ୍ଧନରେ ଥିଲୁ। ତୁମେ ଆମ୍ଭମାନଙ୍କୁ ପ୍ରଭୁ ପ୍ରେମ କରିଥିଲ। ପ୍ରଭୁ, ଆମ୍ଭମାନଙ୍କର ମୁକ୍ତି ପାଇଁ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦାନ କରିଅଛ। କଲବରୀ କ୍ରୁଶରେ ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ବିନିମୟ ତୁମେ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ତୁମର ଏହି ମହାନ ପ୍ରେମକୁ ବୁଝିପାରିବୁ, ତାହାର ମୂଲ୍ୟ ଆମେ ଜାଣିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ତୁମଠାରେ ବିଶ୍ୱାସ କରିନାହାନ୍ତି ପ୍ରଭୁ, ନୂତନ ସୃଷ୍ଟି ହୋଇନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛି ବାପା, ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଜଗତର ସମସ୍ତେ, ବିଶେଷ କରି ପ୍ରଭୁ ଆମ୍ଭମାନଙ୍କର ପରିବାରର ଲୋକମାନେ, ଆମର ଚିହ୍ନା ପରିଚୟ ଲୋକମାନେ ପ୍ରଭୁ, ଆମର ବନ୍ଧୁମାନେ ସମସ୍ତେ ଯେପରି ପ୍ରଭୁ ତୁମର ଏହି ପ୍ରେମକୁ ଜାଣିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ସେମାନଙ୍କର ପ୍ରାଣର ରକ୍ଷା ଆମେ କରିପାରିବୁ ନାହିଁ ପ୍ରଭୁ, କୌଣସି ପଇସା ଟଙ୍କା ଦ୍ୱାରା ତାହା କରାଯାଇପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ହିଁ ସେମାନେ ମୁକ୍ତ ହୋଇପାରିବେ ପ୍ରଭୁ। ଏହି ବିଷୟକୁ ସେମାନେ ଯେପରି ଜାଣିପାରିବେ ଆଉ ଗ୍ରହଣ କରିପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଇଛ, ତାହାଙ୍କ ସହିତ ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ତୁମେ ପୂରଣ କରିବ, ଏହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ତୁମେ ଆଶୀର୍ବାଦ କର ପ୍ରତ୍ୟେକ ପରିବାରକୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ସମସ୍ତ ପ୍ରକାର ଅଭାବ ଅସୁବିଧାକୁ ତୁମେ ଦୂର କର ପ୍ରଭୁ। ତୁମର ଧର୍ମ ପଥରେ ତୁମର ଇଚ୍ଛା ଅନୁସାରେ ଚାଲିବାକୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उनके प्राण की छुड़ौती भारी है, वह अंत तक कभी न चुका सकेंगे। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।